ନମସ୍କାର, ଜୟ ଜଗନ୍ନାଥ। ପ୍ରାର୍ଥନା ଲାଇଫର ସମସ୍ତ କର୍ତ୍ତୃପକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଗୋଟେ ନିଆରା ଶୋ ମଗୁଶୁର ରାଣୀର ସିଜନ 2ରେ ମତେ ଗ୍ରାଣ୍ଡ ଜଜ୍ ହିସାବରେ ଏଇ ଗ୍ରାଣ୍ଡ ଫିନାଲେରେ ଏକାଠି କରିଥିବାରୁ। କନସେପ୍ଟ ହିସାବରେ ଆପଣ ଜାଣିଥିବେ ଯେ ବହୁତ ଅଲଗା। ଗାଁ ଗହଳିରୁ ଆମ ବୋହୂମାନଙ୍କୁ ଆଣି ଗୋଟେ ମଞ୍ଚ ଉପରେ ଠିଆ କରି ତାଙ୍କ ପ୍ରତିଭାକୁ ପ୍ରତିପାଦିତ କରିବା ଲାଗି ଗୋଟେ ସୁଯୋଗ ଦିଆଯାଉଛି। କେତେ ବଡ କଥା କହିଲେ, ଯୋଉଠି ବୋହୂମାନଙ୍କୁ ବାହାରକୁ ଯିବାକୁ ସୁଯୋଗ ଦିଆଯାଉନି, ଏଠି ସେଠି ତାଙ୍କ ପ୍ରତିଭା ଦେଖେଇବା ଲାଗି ଗୋଟେ ସୁଯୋଗ ଦିଆଯାଉଛି। Hats off. ଆଶା କରୁଛି ଏମିତି ଆହୁରି ବହୁତ ବଢିଆ ବଢିଆ ପ୍ରୋଗ୍ରାମ ହବ, ଯୋଉଥିରେ ନାରୀ ପ୍ରତିଭା, ଶକ୍ତି ଆଉ ଐଶ୍ୱର୍ଯ୍ୟକୁ ସୁଯୋଗ ଦେବାର ମାନେ ଯୋଉ ପ୍ରଚେଷ୍ଟାଟା ଚାଲି ରହିଥିବ। ପୁଣି ଥରେ ଧନ୍ୟବାଦ।
ମଗୁଶୁର ରାଣୀ।
ଗତ ବର୍ଷ ଆରମ୍ଭ ହେଇଥିଲା ମଗୁଶୁର ରାଣୀର ଯାତ୍ରା, ଦ୍ୱିତୀୟ ବର୍ଷରେ ଆସି ପହଞ୍ଚିଲା ଆଉ ଚାହୁଁ ଚାହୁଁ ସମୟ ସରି ଆସିଲାଣି। ଯେତିକି ଦୁଃଖ ଲାଗୁଛି, ମନରେ ଉତ୍କଣ୍ଠା ମଧ୍ୟ ସେତିକି ଅଛି। ଆପଣ ମତେ ଗତ ବର୍ଷ ଏଇ ମୁରବୀ ଜାଗାରେ ଦେଖିଥିଲେ। ପ୍ରାର୍ଥନା ଲାଇଫକୁ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ଏତେ ବଡ ପଦବୀରେ ମତେ ଗୋଟେ ଏତେ ବଡ ଦାୟିତ୍ୱ ଦେଇଥିଲେ। ଆଉ ମୁଁ ଭାବୁଛି ଗତ ବର୍ଷ ମଧ୍ୟ ସୁଚାରୁ ରୂପେ ମୁଁ ମୋ ଦାୟିତ୍ୱ ତୁଲେଇଥିଲି। ଏ ବର୍ଷ ମଧ୍ୟ ସେମ୍ ଦାୟିତ୍ୱ ଦେଲେ ସେଇ ଭଲ ପାଇବା ସହିତ, ଆଉ ଆପଣମାନେ ମଧ୍ୟ ମତେ ଆଦରି ନେଲେ ମୁରବୀ ପଣିଆ କରିବା ପାଇଁ। ସେଥିପାଇଁ ମୁଁ ଆପଣଙ୍କ ପାଖେ ଚିରକୃତଜ୍ଞ। ତା ଛଡା ଦାୟିତ୍ୱ ବଢିଗଲା, ଏ ବର୍ଷ ମଧ୍ୟ ବାଛିବାକୁ ପଡିବ ମତେ ମଗୁଶୁର ରାଣୀ ସିଜନ 2। କିନ୍ତୁ ହଁ, ମୁଁ କହିବି ମୋର ତ ସମସ୍ତେ ଗୋଟେ ଗୋଟେ ରାଣୀ, କାହିଁକି ନା ଗତ ବର୍ଷ ଛଅ ବୋହୂ ଆସିଥିଲେ ଫାଇନାଲକୁ, ଏ ବର୍ଷ ମଧ୍ୟ ଆସିଛନ୍ତି ଛଅ ବୋହୂ। ଏ ଛଅ ବୋହୂଙ୍କ ଛଡା ଅନେକ ପରିବାରରୁ ଅନେକ ସୁନ୍ଦର ସୁନ୍ଦର ବୋହୂ ମାନେ ଆସନ୍ତି, ତାଙ୍କ ପ୍ରତିଭା ଦେଖାନ୍ତି। ଉଣା ଅଧିକେ କେତେବେଳେ କିଏ କମ ହେଇଯାଏ, କିଏ ବେଶୀ ହେଇଯାଏ, କିଏ ଆଗକୁ ଯାଏ, କିଏ ପଛରେ ରହିଯାଏ, କିନ୍ତୁ ସମସ୍ତେ ତ ମୋର ନା, ବାନ୍ଧି ଦେଇ ଯାଆନ୍ତି ମତେ ଗୋଟେ ସମ୍ପର୍କର ଡୋରିରେ। ସମସ୍ତଙ୍କର ହେଇଯାଏ ମୁଁ ମା। ବହୁତ ବହୁତ ଧନ୍ୟବାଦ ଦେବି ଏତେ ସୁନ୍ଦର ପଦକ୍ଷେପ ନେଇଥିବାରୁ, ଓଡ଼ିଶାର ପୁରପଲ୍ଲୀରୁ ବୋହୂମାନଙ୍କୁ ଟାଣି ଆଣି ତାଙ୍କ ପ୍ରତିଭାକୁ ପ୍ରଦର୍ଶନ କରିବାର ଏ ମଞ୍ଚ ତିଆରି କରିଥିବାରୁ ପ୍ରାର୍ଥନା ଲାଇଫ ଏବଂ ମଗୁଶୁର ରାଣୀର ସମସ୍ତ କର୍ମକର୍ତ୍ତାଙ୍କୁ। ଜୟ ଶ୍ରୀ ଜଗନ୍ନାଥ।
ଘର ସଂସାର ତା ପାଇଁ ବଳ, ପୁଣି ତା ବିନା ଘର ବି ଅଚଳ। ତା ଇଚ୍ଛାରେ ସିଏ ଦାସୀ ଅବା ସାନ୍ତାଣୀ। କିଏ ହବ, କିଏ ହବ ମଗୁଶୁର।